ନମସ୍କାର ସାଙ୍ଗମାନେ, ଆଜି ଆମେ ଗୋଟେ ବହୁତ ହି ଟେଷ୍ଟି, ହେଲ୍ଦି ଆଉ କଲରଫୁଲ୍ ରେସିପି ପ୍ରସ୍ତୁତ କରିବା, ଯେଉଁଟାକି ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଆଉ ସେତିକି ହେଲ୍ଦି ମଧ୍ୟ। ଏହାକୁ ଆପଣମାନେ ଡେଲି ଡାଏଟ୍ରେ ଖାଇପାରିବେ କିମ୍ବା କୌଣସି ଓଷା ବ୍ରତରେ ବି ଏହାକୁ ବନେଇ ପାରିବେ। ଆପଣମାନେ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଥାନ୍ତି, ତ ଏହାକୁ ମଧ୍ୟ ବହୁତ ହି ଆରାମରେ ଖାଇପାରିବେ। ବହୁତ ହି ହେଲ୍ଦି ରେସିପି। ତ ଏଇ ରେସିପିଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ବାଉଲ୍ ଓଟ୍ସ। ଓଟ୍ସକୁ ମୁଁ ଏମିତି କିଛି ଭାଜିକି ନେଇନି, ନର୍ମାଲ୍ ଓଟ୍ସ ହିଁ ନେଇଛି। ଆଉ ସେଥିରେ ଦେଇଦେବା କିଛି ଡ୍ରାଏ ଫ୍ରୁଟ୍ସ ଆଉ ନଟ୍ସ। କିଛି ଡ୍ରାଏ ନଟ୍ସକୁ ମୁଁ କିଛି ସମୟ ପୂର୍ବରୁ ବତୁରେଇ ନେଇଥିଲି, ଗୋଟିଏ ଘଣ୍ଟା ପୂର୍ବରୁ। ସେ ଭଲ ଭାବେ ବତୁରି ଯାଇଛି। ଆଉ ଏଠି ପିସ୍ତାର ଚୋପା ମୁଁ ବାହାର କରିନେଇଛି। ଆପଣ ଚାହିଁଲେ ପିସ୍ତାର ଚୋପା ସହିତ ବି ନେଇପାରିବେ। କାଜୁ, କିସମିସ୍, ପିସ୍ତା ଏସବୁ କିଛି ସମୟ ବତୁରେଇ ଦେଇଥିଲି ଆଉ ସେସବୁକୁ ମୁଁ ଏଇ ଓଟ୍ସ ଉପରେ ଦେଇଦେଇଛି। ଆଉ ତା ଉପରେ ଦେଇଦେଇଛି କିଛି ମିଶ୍ରି। ମିଶ୍ରିକୁ ମୁଁ ଏମିତି ଖଣ୍ଡ ହିସାବରେ ନେଇଯାଇଛି। ଆପଣ ଚାହିଁଲେ ମିଶ୍ରିକୁ ଗୁଣ୍ଡ କରିକି ମଧ୍ୟ ନେଇପାରିବେ କିମ୍ବା ମିଶ୍ରି ବଦଳରେ ଗୁଡ଼ ମଧ୍ୟ ନେଇପାରିବେ। ଏସବୁରେ ମୁଁ ଏଇଠି ଦେଇଦେଇଛି କିଛି କ୍ଷୀର। କ୍ଷୀରରେ ଏସବୁକୁ 10ରୁ 15 ମିନିଟ୍ ପାଇଁ ବତୁରେଇ ନେଇଛି। ଆପଣ ଚାହିଁଲେ ପାଣି ଦେଇକି ମଧ୍ୟ ବତୁରେଇ ପାରିବେ। ଏମିତି କିଛି ସମୟ ବତୁରେଇ ଦେଲେ ନା ଓଟ୍ସଟା ଟିକେ ଫୁଲିଯାଏ ଆଉ ବହୁତ ବଢ଼ିଆ ଭାବରେ ସେ ଖାଇଲେ ମଧ୍ୟ ହଜମ ହୋଇଯାଏ। ଯଦି କାହାକୁ ଓଟ୍ସରେ ପ୍ରୋବ୍ଲେମ୍ ଥାଏ, ହଜମ ହେଉନଥାଏ, ତ ଏମିତି କିଛି ସମୟ ବତୁରେଇ ନେବେ ନା, ସେ ଭଲ ଭାବେ ହଜମ ମଧ୍ୟ ହେଇଯିବ। ତ ଏଠି ଦେଖନ୍ତୁ, ଭଲ ଭାବେ ବତୁରି ଯାଇଛି ଓଟ୍ସ, 10ରୁ 15 ମିନିଟ୍ ହେଇଯାଇଛି। ଆଉ ତା ଉପରେ ଦେଇଦେଇଛି ମୁଁ ନଡ଼ିଆ କୋର। ତ ଆପଣ ଚାହିଁଲେ ଏଠି ନଡ଼ିଆ କୋରକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଯଦି ଅଛି ନା, ନିଶ୍ଚୟ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ଉପରେ ଦୁଇ ତିନିଟା କଦଳୀକୁ ମୁଁ ଏଠି ଛୋଟ ଛୋଟ କାଟିକି ନେଇଯାଇଛି। ତା ସହିତ ଗୋଟେ ଏପୁଲକୁ ମଧ୍ୟ ତାର ଚୋପା ଛଡ଼େଇକି ମୁଁ ଏଠି କାଟି ନେଇଛି। ଏସବୁକୁ ଭଲ ଭାବେ ଗୋଳେଇ ନେବା। ଆଉ ଯେହେତୁ କ୍ଷୀରଟା ଦେଇସାରିବା ପରେ ସେ ଟିକେ ବହଳିଆ ହେଇଯାଇଛି, ମାନେ ଫୁଲି ଯାଇଛି, ତ ସେଥିରେ ଆଉ ଟିକେ କ୍ଷୀର ମିଶାଇ ନେଇଛି। ଆଉ ଏସବୁକୁ ଯେମିତି ଆମେ ଗ୍ରାଇଣ୍ଡିଙ୍ଗ କରିପାରିବା ନା, ସେଇ ଅନୁସାରେ ଆମେ ଏଥିରେ କ୍ଷୀର ଦେଇକି ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଆମେ ଯେଉଁ ବତୁରି ନେଇଛେ, ସେଥିରେ ମିଶ୍ରି ମଧ୍ୟ ଭଲ ଭାବେ ବତୁରି ଯାଇଛି। ଆପଣ ଯଦି ଚାହାନ୍ତି, ମିଶ୍ରିର ଗୁଣ୍ଡ ମଧ୍ୟ ଏଇ ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଦେଇପାରିବେ। ତ ଏଥିରେ ଆଉ ଟିକେ କ୍ଷୀର ଦେଇକି ଯେମିତି ଆମର ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇପାରିବ, ସେଇ ଅନୁସାରେ କ୍ଷୀର ଦେବା ଆଉ ଭଲ ଭାବେ ଏହାକୁ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ, ଯେତେବେଳେ ଆମେ ବତୁରେଇଲେ ନା କ୍ଷୀରରେ, ଆପଣ ଚାହିଁଲେ ପାଣିରେ ମଧ୍ୟ ବତୁରେଇ ପାରିବେ। ତ ଏଠି ଦେଖନ୍ତୁ, ଭଲ ଭାବେ ମୁଁ ଗ୍ରାଇଣ୍ଡ କରିନେଇଛି। ଆଉ ଥରେ ଯାହା ବଳିଥିଲା ସେଥିରେ ଦେଇଦେଇଛି ମୁଁ ଦହି। ଆପଣ ଚାହିଁଲେ ଏଠି ଦହିରେ ବି ଗ୍ରାଇଣ୍ଡ କରିପାରିବେ କିମ୍ବା ଖାଲି କ୍ଷୀରରେ ମଧ୍ୟ କରିପାରିବେ। କିନ୍ତୁ ଯଦି ଦହି ଦେବେ ନା, ଏମିତି ଖରାଦିନେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ପୁରା ଲସି ପରି ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଗୋଟେ ଥରରେ ମୁଁ କ୍ଷୀରରେ ଗ୍ରାଇଣ୍ଡ କରିନେଇଥିଲି ଆଉ ନେକ୍ସଟ ଟାଇମ୍ ମୁଁ ଏଠି ଦେଇଦେଇଥିଲି ଦହି। ତ ଦହିରେ ମଧ୍ୟ ଏହାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା ଆଉ ଏଥିରେ ମିଶାଇ ନେବା। ତ ଏଠି ଦେଖନ୍ତୁ, ବହୁତ ସାରା ଆମର ବନିକି ରେଡ଼ି ହେଇଯାଇଛି। ତ ଏହାକୁ ଆପଣମାନେ ଲସି ପରି ପିଇପାରିବେ କିମ୍ବା ଏମିତି ଖାଇଲା ପରି, ମାନେ ଚାମଚରେ ଖାଇପାରିବେ। ତ ମୁଁ ଆପଣମାନଙ୍କୁ ଦୁଇ ପ୍ରକାର ଦେଖାଉଛି। ପ୍ରଥମେ ଲସି ପରି ଦେଖାଉଛି। ଗୋଟିଏ ଗ୍ଲାସ୍ରେ ନେଇଯିବା, କିଛି ସାବଜା ମଞ୍ଜିକୁ ବତୁରେଇକି ନେଇଯାଇଛି। ସେଥିରେ ଏଇ ଯେଉଁ ଗ୍ରାଇଣ୍ଡ କରିଥିବା ଓଟ୍ସକୁ ନା ଭଲ ଭାବେ, ମାନେ ଟିକେ ପତଳା କରି ଗ୍ରାଇଣ୍ଡ କରିନେବା ଆଉ ସେଇ ଗ୍ଲାସ୍ରେ ଦେଇଦେବା। ଉପରେ କିଛି ଡ୍ରାଏ ନଟ୍ସ କିମ୍ବା ଫ୍ରୁଟ୍ସରେ ସଜେଇ ନେବା ଆଉ ସେମିତି ପିଇ ନେବା। ଥଣ୍ଡା ଥଣ୍ଡା ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ଚାମଚରେ ଖାଇବାକୁ ଚାହୁଁଥାନ୍ତି, ମାନେ ବ୍ରେକଫାଷ୍ଟ ଟାଇମ୍ରେ ଖାଇବାକୁ ଚାହୁଁଥାନ୍ତି, ତ ଏହାକୁ ଏମିତି ବହଳିଆ ନେବେ ଆଉ ସେଥିରେ କିଛି କଟା ହେଇଥିବା ଫ୍ରୁଟ୍ସ ପକାଇ ନେବେ, କିଛି କାଜୁ ଆଉ କିଛି କିସମିସ୍ ମଧ୍ୟ ପକାଇ ନେବେ। ଆଉ ଏସବୁକୁ ଏମିତି ବହଳିଆ ବହଳିଆ ଗୋଟେ ବାଉଲରେ ବାହାର କରିନେବେ ଆଉ ଚାମଚ ସାହାଯ୍ୟରେ ବି ଖାଇବେ ନା, ବହୁତ ବଢ଼ିଆ ଲାଗିବ। ଛୋଟ ପିଲାମାନଙ୍କୁ ବି ଦେଇପାରିବେ, ସେମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ ଏଇ ରେସିପି। ତ ୟାକୁ ଆପଣମାନେ ବନେଇକି ଫ୍ରିଜ୍ରେ କିଛି ସମୟ ରଖିନେବେ ନା, ପୁରା ଥଣ୍ଡା ଥଣ୍ଡା ବନିବ। ଆପଣମାନେ ୟାକୁ ହୋଲିରେ ମଧ୍ୟ ବନେଇ ପାରିବେ, ବହୁତ ବଢ଼ିଆ ବନିବ, ପେଟକୁ ମଧ୍ୟ ଥଣ୍ଡା ରହିବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ଆପଣମାନଙ୍କୁ ଏଇ ରେସିପି କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।